ଆରେ ଦେଖ ଦେଖ, ରାଜୁ ଏଇଠି ଛିଡ଼ା ହେଇଛି। ଓହୋ, ତାହେଲେ ରାଜୁର ଲୁଚିବା ଜାଗାଟା ଏଇଠି।
ତମେ ପାଟି କରନି। ତମେ ଏଇଠି, ମୁଁ ତମକୁ ଚାରିଆଡ଼େ ଖୋଜି ଆସିସାରିଲିଣି। ଆଚ୍ଛା, ମୁଁ ଏଠିକି ଆସିଲା ଦିନରୁ ଦେଖୁଛି ତମେ ଏଇ ଦିଟା ପାଉଁଜି ସବୁବେଳେ ପକେଟରେ ଧରି ବୁଲୁଛ। ଦେଖିଲ, ଏ ପାଉଁଜିରେ ଏମିତି କ'ଣ ଅଛି? ଦେଖ, ଦେଖାଅ କହୁଛି। ମୁଁ ଜାଣିଛି ୟା ପଛରେ ନିଶ୍ଚୟ କିଛି ଗୋଟେ କାହାଣୀ ଅଛି। ମତେ କହିବନି? ରାଜୁ, ରାଜୁ, ଶୁଣ ଟିକେ।
ବୁଝିଲେ ଗୋବରା ସାର୍?
କଣ?
Sorry sir, Gobardhan sir. Sir, ସେ ଟିମ୍ପା ଗଜେନ୍ଦ୍ର କଥା କଥାକେ ଆପଣଙ୍କୁ ହୀନସ୍ତା କରୁଛି, କଥା କଥାକେ ଆପଣଙ୍କ କଛା ଖୋଲି ଦଉଛି।
ଆରେ, ତୁ ଇଏ କଣ କଲୁ?
ଏବେ ଦେଖିବେ ସାର୍, ସେ କଦଳୀ ଚୋପା ପରେ ନିଶ୍ଚୟ ତା ଗୋଡ଼ ପଡ଼ିବ, ଆଉ ତାପରେ ସିଡ଼ିରୁ ପଡ଼ି ତା ଅଣ୍ଟା ଭାଙ୍ଗିଯିବ। ତାପରେ ତ ଚନ୍ଦ୍ରମଲ୍ଲୀ ସବୁଦିନ ପାଇଁ ଆପଣଙ୍କର ହେଇଯିବ sir.
Come follow me, baby, come follow me. Ah, boy.
ତମ ଶଳାକୁ, ଏ ମୋ ଶଳାକୁ ଟିକେ କୁହ, କଣ ସେ ଏମିତି ହଉଛି? ଆରେ, ଏସବୁ କଣ ହେଲା ରେ ମୂଷା?
ସାର୍, କହିବାକୁ ମୋ ପାଟିରେ ନାହିଁ ଭାଷା।
ମଲ୍ଲି, ସତରେ କଣ ତମ ଉପରେ ମୁଁ ଶୋଇଛି?
ହଁ ହଁ, ସତରେ ତମେ ମୋ ଉପରେ ଶୋଇଛ, କିନ୍ତୁ ବହୁତ ଲୋକ ଦେଖୁଛନ୍ତି। ଟିକେ ଉଠ, ଉଠ ନା, ଉଠ ନା।
ସାର୍, କଣ? ଆଉ ଗୋଟେ ଆଇଡିଆ ସାର୍। ମୁଁ ଗୋଟେ କଦଳୀ ଖାଇକି ତା ଚୋପାଟାକୁ ସେଠି ପକେଇଦେବି, ଆଉ ତାପରେ ଆପଣ ଜାଣିଶୁଣି ଗୋଡ଼ଟାକୁ ଖସେଇଦେବେ। ସେଠୁ ତ ଡାଇରେକ୍ଟ ଆପଣ ଯାଇକି ମଲ୍ଲି ଉପରେ ପଡ଼ିବେ। ଆଉ
ଯା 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 ଯା।
ଆରେ ଯାଅ ନା।
ତଥାସ୍ତୁ, ସବୁବେଳେ ତମେ ଏମିତି ଆମର ପାଦ ତଳେ ପଡ଼ିଥାଅ।
ହଉ ରେ ପୁଅ, ରହିଥା। ଏକା ମାଘକେ ଶୀତ ଯାଏନି।
ପାଗଳ ନା କଣ? ମଦ ନେଇକି ଆସିଛ? ଏଇ ଶୁଣ, ଦେଖିଲ ଏଇଟା କେମିତି ହେଇଛି? ଏଇଟା ତମ ପାଇଁ, ନିଅ ନିଅ। ଏଇଟା ଏମିତି କି ଜିନିଷ ଯେ ତମେ ପୁରା ନିଜ ଜୀବନକୁ ବାଜି ଲଗେଇ ମୋ ଜୀବନକୁ ରକ୍ଷା କରିଛ? ନିଅ ନିଅ କହୁଛି। ଚିତ୍ରଲେଖା ତା ଜୀବନରେ ବହୁତ କମ୍ ଲୋକଙ୍କୁ ଉପହାର ଦେଇଛି, ଏତେ ଶ୍ରଦ୍ଧାରେ ଦଉଛି, ନବନି? ହଁ ଶୁଣ, ଆଜିଠୁ ଆମେ ଫ୍ରେଣ୍ଡସ୍, ଓକେ? ବନ୍ଧୁ।